ହେଉଛି ଦହି ପଖାଳ, ଆଉ 150 ଟଙ୍କା ହେଉଛି ଚିକେନଟା, ଆଉ 220 ଟଙ୍କା ହେଉଛି ମଟନଟା।
ଚିକେନଟା, ମଟନ
ଆଉ
ଠିକ୍ ଦହି ପଖାଳ, ଆଉ ତା ସହିତ ଏଠି ରହିଲା ବାସି ଦହି ପଖାଳ।
ହଁ,
4 ପିସ୍ ଆପଣ ପିସ୍ ବି ଦେଖିପାରୁଥିବେ। ପଖାଳ ପାଇଁ ଏଠି ସର୍ଭ କରାହେଉଛି ବୋଧେ, ଆଉ
ପଖାଳ ଆଇଟମ୍ ଏଇଟା, ଆଉ ପଖାଳ ସର୍ଭ କରାହେଉଛି ଏଇଠି। ଆଉ ଏଇଟା ଆମ୍ବ କଷି ଅଦା, ଲଙ୍କା, ଭୃସଙ୍ଗ ପତ୍ର ରହୁଛି 120 ଟଙ୍କା, 2 ପିସ୍ ଚିକେନ୍, ଗୋଟେ ଅଣ୍ଡା, ଭେଣ୍ଡି ଦୋ ପିଆଜ, କଲରା ମସଲା, ଆଉ ଏଇଟା ବଡ଼ିଚୁରା।
ବଡ଼ିଚୁରା ଆଉ ଅଛି।
ଆଉ
ଆଉ ଚିକେନ କଷାର ଟେଷ୍ଟଟା ବି ଟିକେ ଅଲଗା ଅଛି, ଆଉ ସ୍ପେଶାଲି ପଖାଳ ସହିତ ଚିକେନ କଷାଟା ପୁରା ମସ୍ତ ଲାଗିଲା। ନମସ୍କାର, ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ କଳିଙ୍ଗ ଷ୍ଟୁଡିଓ ପାଖରେ ଥିବା ଗୋଟେ ବଢ଼ିଆ ହୋଟେଲ, ଯାହାର ନାଁ ହେଉଛି ସାଇ ସ୍ୱାଦ ରେଷ୍ଟୁରାଣ୍ଟ। ଏଇଟା ହୋଟେଲ ଆଉ ରେଷ୍ଟୁରାଣ୍ଟ ଦୁଇଟାକରେ ହିଁ ଯିବ, କାରଣ ଭିତରେ ଏସି ରୁମ୍ ବି ଅଛି ଆଉ ନର୍ମାଲ ବି ଆପଣ ବସିକି ଖାଇପାରିବେ। ଆଉ ଏଠି ସବୁ ପ୍ରକାର ଆଇଟମ୍ ତିଆରି ହୁଏ। ମୋ ଭାଇ ବି ଅଛନ୍ତି। ଭାଇ ନମସ୍କାର, କେମିତି ଅଛନ୍ତି?
ଭାଇ ନମସ୍କାର, ଭଲ ଅଛନ୍ତି ଆଜ୍ଞା?
କ'ଣ କ'ଣ ସବୁ ଆଇଟମ୍ ହେଉଛି ଏଇଠି?
ସାଧା ଅଛି, ଆଇଁଷ ଅଛି, କ'ଣ ନେବେ?
ଆଇଁଷରେ କ'ଣ କ'ଣ ସବୁ ହେଉଛି?
ଆଇଁଷରେ ମଟନ୍ ହେବ, ଚିକେନ୍ ହେବ, ଚିକେନ୍ ବିରିୟାନୀ, ମଟନ୍ ବିରିୟାନୀ, ମାଛ ହେବ, ପୋହଳା ମାଛ, ପିସ୍ ମାଛ, ଚୁନା ମାଛ ହେବ, ସବୁ।
କେତେ କ'ଣ ପ୍ରାଇସ୍ ରହୁଛି ମଟନର?
ମଟନ୍ଟା ଷ୍ଟାର୍ଟିଂ 200 ଟଙ୍କା ଆସିବ ମିଲ୍ଟା।
200 ଟଙ୍କା ଆସୁଛି ପ୍ରାଇସ୍ଟା।
ମିଲ୍ଟା ଚିକେନ୍ଟା ପ୍ରାଇସ୍ ଆସିବ 140 ଟଙ୍କା ଆସିବ ଆଜ୍ଞା।
ଆଉ ଚିକେନର ପ୍ରାଇସ୍ଟା କେତେ କ'ଣ ରହୁଛି? 140 ଟଙ୍କା ରହୁଛି। ଆଉ ଗହଳିଟା କେତେବେଳକୁ ଆରମ୍ଭ ହେଉଛି?
ଗହଳିଟା ଆଜ୍ଞା 2:30 ପରେ ଆରମ୍ଭ ହେଉଛି ଆଜ୍ଞା।
2:30 ପରେ ଗହଳିଟା ଆରମ୍ଭ ହେଉଛି। ତ ଯାହାହେଲେ ବି କେତେ କ'ଣ ମଟନଟା ତିଆରି ହେଉଥିବ, କେତେ କ'ଣ କିଲୋ?
ମଟନ୍ଟା ଆମର ଯାଉଛି 10 କିଲୋ ଯାଉଛି ଆଜ୍ଞା।
10 କିଲୋ। ଆଉ ବିରିୟାନୀ
ବିରିୟାନୀ ଯାଉଛି 120ଟା ବିରିୟାନୀ ଯାଉଛି।
ଭେଜରେ କ'ଣ କ'ଣ ସବୁ ରହୁଛି?
ଭେଜ୍ରେ ଛତୁ ଅଛି, ପନିର, ମିକ୍ସ ଭେଜ୍, ପୋଟଳ, ଫୁଲକୋବି ଆଉ ପ୍ଲେନ୍ ସାଧା ମିକ୍ସଚର୍ ଅଛି ଗୋଟେ।
ଆଚ୍ଛା,
ଭେଜ୍ ବିରିୟାନୀ ହେବ, ପନିର ଚିଲି, ଛତୁ ଚିଲି, ଏସବୁ ଆଇଟମ୍ ସବୁ ରହୁଛି ଆଜ୍ଞା।
ସବୁ ପ୍ରକାର ରହୁଛି। ଆଉ ପଖାଳ ଥାଳିର ପ୍ରାଇସ୍ଟା କେତେ କ'ଣ ଆସୁଛି?
ନର୍ମାଲଟା 70 ଟଙ୍କା ଆସୁଛି ଆଜ୍ଞା ପଖାଳଟା। ଆସନ୍ତୁ ଦେଖ।
ଆଚ୍ଛା, ତ ପଖାଳ ଟିକେ ଦେଖେଇଦେବା କେମିତି କ'ଣ ରହୁଛି।
ଠିକ୍ ଅଛି ଆଜ୍ଞା, ଦେଖନ୍ତୁ
ତ ଯେମିତି ଦେଖିପାରୁଥିବେ ଗହଳି ବି ଅଲରେଡ଼ି ଅଛି। ଆଉ ଏଇଠି ତଳେ ରହିଲା ଆମ ପଖାଳଟା, ଏଇଟା ବାସି ପଖାଳ ରହୁଛି ଆମର।
ଆଜ୍ଞା।
ପଖାଳ ଥାଳିରେ କ'ଣ କ'ଣ ସବୁ ରହୁଛି?
ପଖାଳଟା ସାର୍ ବଡ଼ି ଚୁରା, କଲରା ଭଜା, ଛୁଇଁ ଆଳୁ ଭଜା ଆଉ ଭେଣ୍ଡି ଭଜା, ଟମାଟୋ ଚଟଣି ଗୋଟେ ରହୁଛି, ଶାଗ ଭଜା ରହୁଛି, ଚିପ୍ସ ରହୁଛି, ଆଳୁ ଭଜା ରହୁଛି, ଆଳୁ ଚଟଣି ରହୁଛି, ସବୁ ଆଇଟମ୍ ରହୁଛି ଆଜ୍ଞା।
ମାନେ ସବୁ ପ୍ରକାର ଆଇଟମ୍ ରହୁଛି। ଆଉ ନନଭେଜ୍ ପଖାଳ ଥାଳିରେ କ'ଣ କ'ଣ ରହୁଛି ସବୁ?
ନନଭେଜ୍ ପଖାଳ ଥାଳିରେ ସାର୍ ମାଛ ଛେଚା, ଏସବୁ ମାଛ ଭଜା, ଏସବୁ ଆଇଟମ୍ ଦିଆହେବ। ମାଛ ଭଜା, ମାଛ ଛେଚା ଦିଆହେବ, ଏସବୁ ଆଇଟମ୍ ରହୁଛି। ଆଉ
ଆଉ ନନଭେଜ୍ ପଖାଳ ଥାଳିର ପ୍ରାଇସ୍ କେତେ କ'ଣ ରହୁଛି?
ଏଇଟା 100 ଟଙ୍କା ଆସିବ ଆଜ୍ଞା।
ଆଉ ଭେଜ୍ଟା 80 ଟଙ୍କା ପ୍ରେସରରେ ପଡ଼ିବ।
ଭେଜ୍ଟା 80 ଟଙ୍କା ଆଜ୍ଞା। ଆଜ୍ଞା,
ଭାକୁର ମାଛ ନା ରୋହି?
ନାଇଁ, ରୋହି ଆଜ୍ଞା, ରୋହି ଆଜ୍ଞା। ଭାକୁର ଅଛି, ଦୁଇଟା ଅଛି।
ଆଚ୍ଛା, ଭାକୁର ମାଛଟା ଏଇଟା। ଆଚ୍ଛା, ବିରିୟାନୀ ପ୍ରାଇସ୍ଟା କେତେ କ'ଣ ରହୁଛି?
ବିରିୟାନୀ ଆପଣ ହାଫ୍ ରହୁଛି 120 ଟଙ୍କା, 2 ପିସ୍ ଚିକେନ୍, ଗୋଟେ ଅଣ୍ଡା।
ଆଜ୍ଞା,
ହଁ, ଆଉ ଫୁଲଟା 240 ଟଙ୍କା,
କେତେ କ'ଣ ପିସ୍ ରହୁଛି?
4 ପିସ୍ ଫୁଲଟା ଆଉ 2 ପିସ୍ ଅଣ୍ଡା।
ହାଫ୍ରେ 2 ପିସ୍
ହଁ, ଦମ ବିରିୟାନୀ ଆଜ୍ଞା।
ପୁରା ଦମ୍ ଦିଆ ହେଇ କରାହେଉଛି। ଆଉ ତ ଗାଇଜ୍, ଫର୍ଷ୍ଟଲି ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଆପଣ ଏଇ ଗେମ୍ଟା କେମିତି ଡାଉନଲୋଡ଼ କରିପାରିବେ। ତ ଆପଣ ଯେମିତି ଦେଖିପାରୁଥିବେ ଆମର ଡିସ୍କ୍ରିପ୍ସନ୍ ବକ୍ସ ଆଉ କମେଣ୍ଟ ବକ୍ସରେ ଗୋଟେ ଲିଙ୍କ୍ ଅଛି। ସେ ଲିଙ୍କରେ କ୍ଲିକ୍ କଲା ପରେ ଏମିତି ଟାଇପ୍ର ଗୋଟେ ଇଣ୍ଟରଫେସ୍ଟା ଖୋଲିଯିବ। ଦେନ୍ ଏଇ ଇଣ୍ଟରଫେସ୍ ଖୋଲିଗଲା ପରେ ଡାଉନଲୋଡ଼ ଅପସନ୍ରେ କ୍ଲିକ୍ କଲା ପରେ ଆପଣ ରେଜିଷ୍ଟର କରିସାରିଲା ପରେ ଆପଣ ଯେତିକି ବି ଆମାଉଣ୍ଟ ଥିବ ଆପଣ ଆରାମସେ ତାକୁ ୱିଡ୍ର କରିପାରିବେ।
ମାନେ ପାର୍ସେଲଟା ଅଧିକ ଆମର, ମାନେ ସବୁଦିନ 150, 200, 250 ଏମିତି ପାର୍ସେଲ, ଭେଜ୍ ନନଭେଜ୍ ମିଶିକି ଏମିତି ପାର୍ସେଲ ଯାଉଛି। ଲୋକେସନଟା ଆଗେ ହେଉଛି ଆମର ଭରତପୁର ଛକ, ଷ୍ଟୁଡ଼ିଓ ଛକ, ଷ୍ଟୁଡ଼ିଓ ଛକରୁ ଟୁୱାର୍ଡସ୍ ଚନ୍ଦକା ଯିବା 100 ମିଟର ଆଗକୁ।
ତ ମଉସା, ଆପଣ କେତେ ବର୍ଷ ହେଲା ଅଛନ୍ତି ଏଇ ହୋଟେଲରେ?
3 ବର୍ଷ ହେଇଗଲା ଆଜ୍ଞା।
3 ବର୍ଷ ହେଲା।
ଆଜ୍ଞା।
କ'ଣ କ'ଣ ସବୁ ବନାଉଛନ୍ତି ଆଇଟମ୍ ଆପଣ ଏଇଠି?
ଏଇ ତ ଆମର ଇଣ୍ଡିଆନ୍ ଆଇଟମ୍, ଭାତ, ଡାଲି ଆଉ କୋବି ତରକାରୀ, ପୋଟଳ ତରକାରୀ, ମିକ୍ସ ଭେଜ୍, ପନିର, ପନିର ଝୋଳ।
ଆଜ୍ଞା, ବେଶୀ ଡିମାଣ୍ଡ କୋଉ କୋଉ ଆଇଟମ୍ ରହୁଛି ଏଇ ହୋଟେଲରେ?
ଆମର ଡିମାଣ୍ଡ ବେଶୀ ରହୁଛି ଚିକେନ୍, ମଟନ୍ ଆଉ ମାଛ, ଏଇଟା ଡିମାଣ୍ଡ ରହୁଛି।
ଆଚ୍ଛା
ତାପରେ ଇଆର ଇଣ୍ଡିଆନ୍ ଆଇଟମ୍ ରହିଲା ଭାତ, ଡାଲି, ତରକାରୀ, ଏଇସବୁ ଆଇଟମ୍ ରହିଲା ଆଜ୍ଞା।
ଆଜ୍ଞା, ଆଉ କେତେ ବର୍ଷର କ'ଣ ଏକ୍ସପିରିଏନ୍ସ ହେବ ଆପଣଙ୍କର ଯାହାହେଲେ ବି?
ମୋର ଆଜ୍ଞା ହୋଟେଲ ଲାଇନ୍ ହେଉଛି 4 ବର୍ଷ ହେବ, କିନ୍ତୁ 18 ବର୍ଷ ଏଇ ଯେଉଁ ମୋର ଏଇ ଯେଉଁ ବାହାରେ ପାର୍ଟି ଆଟେଣ୍ଡ କରେ,
ଆଜ୍ଞା, ଆଚ୍ଛା
ପଜିଟିଭ ଅଭାବ ହୋଟେଲ ଲାଇନ୍ ପଶିଗଲି, ମାଲିକଙ୍କୁ କହିକି ପଇସା କିଛି ନେଇକି ଯିବାର କଲି ଆଉ।
ଆଜ୍ଞା, ବେସରଟା ହେଇ ଆସିଲାଣି ତାହେଲେ?
ଆଜ୍ଞା, ଆଉ ଅଳ୍ପ ସମୟ।
ଠିକ୍ ଅଛି। ହଁ ଆଜ୍ଞା, ଘାଣ୍ଟି ଦେବେ ଟିକେ।
ସାଦା ଘାଣ୍ଟଟା ଏଟା
ଆଚ୍ଛା
ହେଉଛି ଫୁଲକୋବି ଆଳୁ କଷା,
ଆଜ୍ଞା, ଏପଟେ
ଏଟା ହେଉଛି ପନିର ମିକ୍ସ,
ତା ସାଇଡ଼୍ରେ
ଏଟା ହେଉଛି ଛତୁଟା, ଛତୁ ମସଲା, ନା, ପାଲ ଛତୁ।
ଏଇଟା କୋଉ ଛତୁ, ବଟର ମସରୁମ୍ ନା ପାଳ ଛତୁ? ଆଚ୍ଛା
ହଁ, ଏଟା ହେଉଛି ପନିର ମସଲା,
ଆଚ୍ଛା
ଏଟା ହେଉଛି ଆଇଁଷ ଘାଣ୍ଟଟା,
ଆଚ୍ଛା, ମାଛ ମୁଣ୍ଡ
ମାଛ ମୁଣ୍ଡ, ଚିଙ୍ଗୁଡ଼ି ଫିଙ୍ଗୁଡ଼ି ଏସବୁ ପଡ଼ୁଛି। ଆଉ ଏଇଟା ହେଉଛି ମାଛ ବେସରଟା।
ମାଛ ବେସର।
ହଁ।
ଏଠି ରାଉଣ୍ଡ ପିସ୍ ନା ପେଟ ପିସ୍ ବି ପଡୁଛି?
ସବୁ ରାଉଣ୍ଡ ପିସ୍ ଆମର।
ଆଚ୍ଛା,
ଆମର ପେଟ ପିସ୍ ନାହିଁ, ଲାଞ୍ଜ ପିସ୍ ନାହିଁ, ସବୁ ରାଉଣ୍ଡ ପିସ୍।
ଠିକ୍।
ଏଇଟା ହେଉଛି ଦହି ପଖାଳ, ଦେଖନ୍ତୁ।
ଦହି ପଖାଳ।
ହଁ, ଏଇଟା ଆମ୍ବ କଷି ଅଦା, ଲଙ୍କା, ଭୃସଙ୍ଗ ପତ୍ର।
ପଖାଳ ପାଇଁ ଏଠି ସର୍ଭ କରାହଉଛି ବୋଧେ। ଆଉ
ପଖାଳ ଆଇଟମ୍ ଏଇଟା, ଆଉ ପଖାଳ ସର୍ଭ କରାହେଉଛି ଏଇଠି। ଆଉ ଭେଣ୍ଡି ଦୋ ପିଆଜ, କଲରା ମସଲା ଆଉ ଏଇଟା ବଡ଼ିଚୁରା ଆଉ ଚିପ୍ସ।
ବଡ଼ି ଚୁରା। ଆଉ ନନଭେଜରେ
ନନଭେଜରେ ଚିଙ୍ଗୁଡ଼ି ଛେଚା ଆଉ ମାଛ, ଆଉ ଯିଏ ଚିକେନ୍ ନେବ ଚିକେନ୍, ମଟନ୍ ନେଲେ ମଟନ୍। ଆଉ
ପ୍ରାଇସ୍ କେତେ କ'ଣ ରହୁଛି ନନଭେଜର?
ନନଭେଜରେ 100 ଟଙ୍କା ହେଉଛି ମାଛଟା, ଆଉ 150 ଟଙ୍କା ହେଉଛି ଚିକେନଟା, ଆଉ 220 ଟଙ୍କା ହେଉଛି ମଟନଟା।
ଆଜ୍ଞା, ଚିକେନଟା, ମଟନଟା?
ଆଉ
ଠିକ୍ ଅଛି
ଏଇଟା ଅଣ୍ଡା ମସଲା ଆଜ୍ଞା।
ଆଜ୍ଞା। ଥାଳିରେ କ'ଣ କ'ଣ ରହୁଛି ଟିକେ କହିଦେବେ କି?
ଆଉ ପ୍ରାଇସ୍ ଥାଳିରେ ଭାତ, ଡାଲି, ଭଜା, ଭର୍ତ୍ତା, ଘାଣ୍ଟ ଆଉ ଅଣ୍ଡା ମସଲା ଏସବୁ ଆଇଟମ୍ ରହିବ ଆଜ୍ଞା। ଆଉ ପ୍ରାଇସ୍ ହେଉଛି 80 ଟଙ୍କା।
ଆଉ କହିଲେ ଜଣେ କ୍ଲିପ୍ ପକେଇଦେବ ବୋଲେ କ୍ଲିୟର ହେଇଯିବ।
ମଟନ୍ ହାଫ୍ଟା ଆଜ୍ଞା 160 ଟଙ୍କା, 4 ପିସ୍ ଆସିବ, ଆଳୁ ଗୋଟେ ପିସ୍ ଦିଆହେଉଛି। ଆଉ
ଭଲ ଭଲ ପିସ୍ ରହୁଛି।
ଆଜ୍ଞା ବ୍ରାଉନ୍ ପିସ୍ ଅଛି।
ଦେଖିପାରୁଥିବେ ପଖାଳ ଥାଳି ଆସିକି ପହଞ୍ଚି ଯାଇଛି। ଏବେ ଆମେ ହୋଟେଲର ଏସି ରୁମ୍ ଭିତରେ ଆସିକି ପହଞ୍ଚି ଯାଇଛୁ। ବାହାରେ ଯେହେତୁ ବହୁତ ଅଧିକ ଗହଳି ଥିଲା, ଭିତରକୁ ଆସିଗଲୁ। ଆଉ ଭିତରେ ବି ପୁରା ଅଲଗା ପ୍ରକାର ଗହଳି। ମାନେ ମୁଁ ତ ମାଇକ୍ରେ କହୁଛି, ଆପଣ ମେ ବି ଶୁଣାଉଥିବ କି ନ ଶୁଣାଉଥିବ ମୁଁ ଜାଣିନି, କିନ୍ତୁ ଏ ଅଲଗା ପ୍ରକାର ନଏଜ୍ ହେଉଛି, ମାନେ ପ୍ରବଳ ପାଟିତୁଣ୍ଡ ଇଏ ସେ। କାରଣ ଯେହେତୁ ଗହଳି ରହିଲେ ତ ଅବଭିୟସଲି ସେ ନଏଜ୍ଟା ରହିବାଟା ହିଁ ରହିବ। କିନ୍ତୁ ସବୁ ଖାଇବା ଜିନିଷ ଆସିକି ଆମେ ପହଞ୍ଚି ଯାଇଛୁ, ଦେଖିପାରୁଥିବେ। ସ୍ପେଶାଲି ପଖାଳ ଗୋଟେ ଥାଳି ମଗା ହେଇଛି ନନଭେଜ୍ ବାଲା ମାଛ ସହିତ, ଆଉ ତା ସହିତ ଗୋଟେ ଚିକେନ୍ କଷା। ତ ପଖାଳ ଥାଳିରେ ଆପଣ ଯେମିତି ଦେଖିପାରୁଥିବେ ଆଳୁ ଚକଟା ଅଛି, ତା ଛୁଇଁ ଭଜା ରହିଲା, ବଡ଼ିଚୁରା ରହିଲା, ଶାଗ ଭଜା ଅଛି, ଆଳୁ ଭଜା ଗୋଟେ ଅଛି, ପିଆଜ ରହିଲା। ତାପରେ ଏଇଠି ରହିଲା ଆମର ବାଇଗଣ ଚଟଣି ଗୋଟେ ରହିଲା, ଭେଣ୍ଡି ଭଜା ଗୋଟେ ରହିଲା। ତାପରେ ଏଇଠି ଆମର ବାଇଗଣ ଚକଟା, ସବୁ ପ୍ରକାର ଯେମିତି ପଖାଳ ରହିବା କଥା ସେଇଭଳିଆ ଭଜା ଭଜି ଟାଇପ୍ର ସବୁ ଜିନିଷ ଅଛି। ତା ସହିତ ଏଇଠି ରହିଲା ଚିକେନ୍ କଷା। ଆଉ ଚିକେନ୍ କଷାରେ 4 ପିସ୍, 4 ପିସ୍ରେ ଆପଣ ପିସ୍ ବି ଦେଖିପାରୁଥିବେ, ପୁରା ବଢ଼ିଆ ବଢ଼ିଆ ପିସ୍ ଅଛି, ପୁରା ମସ୍ତ ବାଲା ପିସ୍ ଅଛି। ଆଉ ତା ସହିତ ଏଇଠି ରହିଲା ବାସି ଦହି ପଖାଳ। ମାନେ ଏଇ ଖରା ଦିନକୁ ପୁରା ଦହି ପଖାଳ ଖାଇଲେ ପେଟ ପୁରା ଥଣ୍ଡା ହେଇଯିବ, ଆରାମସେ ଦ୍ୱିପହରେ ପଖାଳ ଖାଇକି ଶୋଇବେ। ଆଉ ତ ବର୍ତ୍ତମାନ ବେଶୀ ବକବକ ହବନି, ଖାଇବାଟା ଆରମ୍ଭ କରିବା, ଭୋକଟା ଅଲଗା ପ୍ରକାର ହେଲାଣି। ତ ବର୍ତ୍ତମାନ ଚିକେନଟା ମୁଁ ଟ୍ରାଏ କଲି, ଚିକେନ କଷାଟା ଆପଣ ଦେଖିପାରୁଥିବେ ପିସ୍ଟା ପୁରା ମସ୍ତ ଅଛି। ଆଉ ଚିକେନ କଷାର ଟେଷ୍ଟଟା ବି ଟିକେ ଅଲଗା ଅଛି। ଆଉ ସ୍ପେଶାଲି ପଖାଳ ସହିତ ଚିକେନ କଷାଟା ପୁରା ମସ୍ତ ଲାଗିଲା। ତା ସହିତ ଆହୁରି ଅନ୍ୟାନ୍ୟ ଆଇଟମ୍ ଯେଉଁଟା ଯେମିତି ରହିଲା, ଆମର ବଡ଼ି ଚୁରାଟା ରହିଲା, ଯେମିତି ଦେଖିପାରୁଥିବେ ବଡ଼ି ଚୁରା ସହିତ ପଖାଳ ସିଏ ଗୋଟେ ଅଲଗା ପ୍ରକାର କମ୍ବିନେସନ୍, ଶାଗ ଭଜା ସହିତ ପଖାଳ ସିଏ ବି ଗୋଟେ ଅଲଗା ପ୍ରକାର କମ୍ବିନେସନ୍, ଶାଗ ଭଜା ବି ପୁରା ମସ୍ତ ବାଲା ଅଛି। ଆଉ ମେନ୍ ଜିନିଷ ହେଲା ମାଛ ଭଜା। ମାଛ ଭଜାଟା ବି ଟ୍ରାଏ କରିନି, ଏବେ ଟ୍ରାଏ କରିବା, ଦେଖିବା ମାଛ ଭଜାଟା କେମିତି କ'ଣ ଲାଗୁଛି। ମାଛ ଭଜାଟା ପୁରା ଭଲସେ କ୍ରିସ୍ପି କରିକି ଭାଜି ଦେଇଛନ୍ତି। ଆଉ ସବୁ ରାଉଣ୍ଡ ପିସ୍ ଅଛି ଏଇଠି, ପେଟ ପିସ୍ ବିଲକୁଲ ବି ନାହିଁ। ତ ଯେଉଁମାନେ ଟିକେ କଣ୍ଟାରେ ଅସୁବିଧା ହେଉଥିବ, ସ୍ପେଶାଲି ମୋ ଭଳିଆ ଲୋକମାନଙ୍କ ପାଇଁ ସେଇଟା ଟିକେ ଅସୁବିଧା ହେଇପାରେ, କିନ୍ତୁ ଦେଖିକି ଟିକେ ଖାଇବେ ଆରାମସେ। କିନ୍ତୁ ପଖାଳ ଭାତ ସହିତ ମାଛ ଭଜା, ତାଠୁ ବଡ଼ ଶାନ୍ତି ଆଉ ଦୁନିଆରେ କିଛି ନାହିଁ। ପୁରା କ୍ରିସ୍ପି କରିକି ଭାଜି ଦେଇଛନ୍ତି, ଯେଉଁଥିପାଇଁ ବହୁତ ବଢ଼ିଆ ଲାଗୁଛି ପଖାଳ ସହିତ ମାଛ ଭଜାଟା। ଆଉ ମୁଁ କହିବି ଆପଣଙ୍କୁ, ଯଦି ଆପଣ ଖାଲି କେବଳ ପଖାଳ ମାଛ ଭଜା ବଡ଼ିଚୁରା ବି ଖାଲି ମଗେଇ ଦେଉଛନ୍ତି, ଆଉ ଆଳୁ ଚକଟା ଯଦି ଆପଣ ଇଚ୍ଛା ମଗେଇଲେ ମଗେଇଲେ, ଆଉ କିଛି ଆପଣଙ୍କୁ ଦରକାର ହେବନି ଲିଟରାଲି। କହିଲେ ମଟନଟା ଟିକେ ହଉ, ମୁଁ କହିଲି ତ ମଟନ ସହିତ ପଖାଳ ସହିତ ମଟନଟା ତ ନିହାତି ଭାବରେ ହବ, ବଢ଼ିଆ ଲାଗିବ। କିନ୍ତୁ ଭାଇ ପୁରା ଏଥିରେ ଫୁଲ୍ ଟାଣିକି ଦେଇଦେଇଛନ୍ତି, ମୁଁ ସେଇଟା ଦେଖିକି କନଫ୍ୟୁଜ୍ ହେଇଗଲିଣି ଏଥିରେ ଖାଇବି କେମିତି ତାକୁ। କିନ୍ତୁ ମଟନ ଦେଖିକି ତ ବହୁତ ଭଲ ଲାଗୁଛି। ବର୍ତ୍ତମାନ ଟେଷ୍ଟ କରିବା, ଦେଖିବା କେମିତି କ'ଣ ଲାଗୁଛି। ଭଲସେ ସିଝିଯାଇଛି ମଟନଟା, ହାଲକା ସ୍ପାଇସି ଅଛି। କିନ୍ତୁ ଏଇ ମଟନ ସହିତ ଯଦି ଆପଣ ଉଷୁନା ଭାତ, ଗରମ ଉଷୁନା ଭାତ ଟିକେ ଖାଇବେ, ଓହ, ସିଏ ତାର ଟେଷ୍ଟଟା ଗୋଟେ ଅଲଗା ପ୍ରକାର ଆସିବ। ଆଉ ତେଲ ଭାସୁନି ଉପରେ। କିନ୍ତୁ ଗୋଟେ ଗୋଟେ ଜାଗାରେ କ'ଣ ନା ପୁରା ପ୍ରବଳ ତେଲ ଭାତ, ପୁରା ନାଲି ନାଲି ହେଇକି ଯେଉଁ ରୋଗନ ଯେଉଁ କହୁଛନ୍ତି, ଗୋଟେ ଜାଗାରେ ଜଣ ଜଣଙ୍କୁ ଭଲ ବି ଲାଗେ, ଜଣ ଜଣଙ୍କୁ ଭଲ ବି ଲାଗେନି। କିନ୍ତୁ ରୋଗନ ଫୋଗନ କିଛି ଭାସୁନି, ଖାଲି ସ୍ପେଶାଲ ଯାହା ଯେମିତି ମସଲା ଯେମିତି ରହିବା କଥା ସେମିତି ଅଛି। ଆଳୁ ଗୋଟେ ଅଛି ଆଉ ମଟନ ପିସ୍ ଗୁଡ଼ାକ ଆଉ ଡିସେଣ୍ଟ ସାଇଜ୍ ବି ଅଛି ସବୁ ଯାକ, ବଢ଼ିଆ ଲାଗିଲା। କୋଶଳା ଶାଗ ଭଜାଟା ଯେଉଁ ଅଛି ସେଇଟା ତ ପୁରା ଚାରଚାନ୍ଦ ଲଗେଇ ଦେଉଛି ଖାଇବାରେ। ଆଉ ତ ଓଭରଅଲ୍ ଏକ୍ସପିରିଏନ୍ସ ତୁମର ପୁରା ବଢ଼ିଆ ରହିଲା। ଯଦି ଆପଣ ଆସିନାହାନ୍ତି, ଗୋଟେ ଥର ଆସନ୍ତୁ, ଟ୍ରାଏ କରନ୍ତୁ। ଲୋକେସନଟା ହେଉଛି କଳିଙ୍ଗ ଷ୍ଟୁଡ଼ିଓ ଛକ ପାଖରେ ହିଁ। ଆଉ ଯଦି ଆପଣ ଟ୍ରାଏ କରିଛନ୍ତି ଅଲରେଡ଼ି, ଆପଣଙ୍କୁ ଦେନ୍ ଏଇଠି କେଉଁ ଆଇଟମଟା ଭଲ ଲାଗିଥିଲା ଆମକୁ ଫର୍ ସିଓର ଜଣାଇବେ।